ମୃତ୍ୟୁଞ୍ଜୟ ତିଆରି କଲେ ସୋଲାର ବାଇକ୍, 5 ଘଣ୍ଟା ଚାର୍ଜରେ 125 କିଲୋମିଟର। କଟକ ଜିଲ୍ଲା ବାଙ୍କିର ମୃତ୍ୟୁଞ୍ଜୟ ଏକ ଅଭିନବ କାରନାମା କରି ଦେଖାଇଛନ୍ତି। ପେସା ସିନା ବ୍ୟବସାୟ, ହେଲେ ସବୁବେଳେ କିଛି ନା କିଛି ଗବେଷଣା କରିବା ଏବଂ ନୂଆ ଜିନିଷ ବାହାର କରିବା ଭଳି କାମରେ ଲାଗିଥାନ୍ତି ସେ। ଏବେ ତେଲ ଦାମ ଏତେ ବଢ଼ିବା ସମୟରେ ତିଆରି କରିଛନ୍ତି ସୋଲାର ବାଇକ୍। ପୂର୍ବରୁ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ଚର୍ଚ୍ଚା ସୃଷ୍ଟି କରିଥିଲେ ମୃତ୍ୟୁଞ୍ଜୟ। ଏବେ ପୁରୁଣା ବାଇକ୍କୁ ଫୋପାଡ଼ି ନ ଦେଇ ସୌରଶକ୍ତିରେ ନୂଆ କୌଶଳରେ ନିର୍ମାଣ କରିଛନ୍ତି ଏହି ଗାଡ଼ି।
ଯେହେତୁ କିଛି କ୍ରିଏଟିଭିଟି ଆଉ ପଜିଟିଭ୍ ଥିଙ୍କିଙ୍ଗ, ସେଠି ଆମର ବ୍ରହ୍ମାକୁମାରୀଜରେ ଆମେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ, ସେଥିରେ ପଜିଟିଭ୍ ଥିଙ୍କିଙ୍ଗସର ୟୁଜ୍ଟା ଟିକେ ବେଶୀ ହୁଏ। ସେଥିପାଇଁ କିଛି ଗୋଟେ କରିକି ଦେଖେଇବାର ସେଇ ଲକ୍ଷ୍ୟ, ସ୍ପୃହା, ସେଇଗୁଟା ହିଁ ଏବେ ପ୍ରତିଫଳିତ ହେଉଛି ସବୁ। ବର୍ତ୍ତମାନ ପରିବେଶ ପାଇଁ ୟାର ଆବଶ୍ୟକତା ଢେର ବହୁତ ଅଧିକା ଅଛି। ପରିବେଶର ସନ୍ତୁଳନ ପାଇଁ ଏଇଟା ପେଟ୍ରୋଲ ଡିଜେଲର ଏକ ତ ଆମ ନେକ୍ସଟ ପିଢ଼ିକି ପେଟ୍ରୋଲ ଡିଜେଲ ସର୍ଟ ହେବାର ବହୁତ ସମ୍ଭାବନା ରହିଛି ପ୍ରଥମ। ଦ୍ୱିତୀୟ କଥା ହେଲା ପରିବେଶ, ବର୍ତ୍ତମାନ ବମ୍ବେ, ଦିଲ୍ଲୀ ଏପଟେ ସବୁ ନିଶ୍ୱାସ ନେବାଟା ବି ବହୁତ କଷ୍ଟକର ହେଇଗଲାଣି। ବର୍ତ୍ତମାନ ଯେହେତୁ ପରିବେଶ ଅଶୁଦ୍ଧ ହେଲାଣି, ତେଣୁକରି ତାକୁ ବି ସଜାଡ଼ିବା ହେଉଛି ଆମର କାମ ନୁହଁ, କର୍ତ୍ତବ୍ୟ। ତାକୁ ଲକ୍ଷ୍ୟ ରଖିକି ସବୁ କାମ କରିବା।
ଖୁବ୍ ଆନନ୍ଦ ଲାଗିଛି। ଆଉ ମୋ ପୁଅ ଆଉ ଗାଡ଼ି ଠିକ୍ କରି ଆମେ ଭାରି ଖୁସି, ଭାରି ଆନନ୍ଦରେ ଆଉ ଏଠି ଅଛୁ। ଆଉ ମୋ ପୁଅ ତ ଆଉ ଗାଡ଼ି ଠିକ୍ କରି, ଗୋଟେ ଦଦରା ଗାଡ଼ି ପଡ଼ିଥିଲା, ତାକୁ ଠିକ୍ କରିକିରି ଆଉ ବନେଇଛି ଆଉ ସୋଲାର କରିଛି। ଆଉ ଏ ଓଡ଼ିଶାରେ ମଧ୍ୟ ଇଏ ନାଁଟା ରହିଯାଇଛି। ବାବା, ବାବା ଆମର ଧନ୍ୟବାଦ, ଧନ୍ୟବାଦ ବାବା। ହଁ, ଗାଡ଼ିରେ ଥରେ ବସିକି ବୁଲିଛି, ଭାରି ବଢ଼ିଆ ଖୁସି ନା ଆଉ।
ପୁରା ଚାର୍ଜ ପାଇଁ ପ୍ରାୟ 5 କି 6 ଘଣ୍ଟା ଖରାରେ ରହିବା ଦରକାର। ସେଥିରେ 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ଏହି ବାଇକ୍ର ଘଣ୍ଟା ପ୍ରତି ବେଗ ସର୍ବାଧିକ 75 କିଲୋମିଟର। ଏପଟେ ତେଲ ଦର ଥମିବାର ନାଁ ନେଉନି, ସେପଟେ ବିଦ୍ୟୁତ ଦର ବି ବଢ଼ିବାରେ ଲାଗିଛି। ତେଣୁ ଏହି ସୌରଚାଳିତ ବାଇକ୍ ଲୋକଙ୍କୁ ଅନେକ ଫାଇଦା ଦେବ ବୋଲି ସେ କହିଛନ୍ତି। ଖରାରେ ନଥିବା ବେଳେ କିମ୍ବା ବର୍ଷା ଦିନେ ବିଦ୍ୟୁତ ଶକ୍ତିରୁ ମଧ୍ୟ ଏହି ବାଇକ୍ ଚାର୍ଜ ହୋଇପାରିବ। ବାଇକ୍ଟିକୁ ତିଆରି କରିବା ପାଇଁ ପ୍ରାୟ 55,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ସୋଲାର ବାଇକ୍ରେ ପେଟ୍ରୋଲ କି ବିଜୁଳି ଖର୍ଚ୍ଚ ନାହିଁ, ତା ସହିତ ନାହିଁ ପ୍ରଦୂଷଣର ଭୟ। ତେବେ ମୃତ୍ୟୁଞ୍ଜୟଙ୍କର ଏହି ବାଇକ୍ ସତରେ ଲୋକଙ୍କୁ କେତେ ଫାଇଦା ଦେଉଛି, ତାହାର ଗବେଷଣା ସହ ତାଙ୍କୁ ସହାୟତା ବି ଦରକାର।
ଆଗକୁ ଆମେ ଦେଖିବା ଯେ ଏଇ ବାଇକ୍, ଏ ଯେଉଁ ସୋଲାର ବାଇକ୍ କେତେ ଦୂର ମାନେ ମାନବ ସମାଜର ଉପକାରରେ ଲାଗୁଛି ଆଉ ଲୋକଙ୍କର ଯେଉଁ ଅତି ଖର୍ଚ୍ଚଟାକୁ କେମିତି ଅଟକେଇ ପାରୁଛି, କେବଳ ଆଗକୁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତରୁ ସିଂହନାଥପୁର ଗ୍ରାମରୁ ସୂର୍ଯ୍ୟମଣି ମଲ୍ଲିକଙ୍କ report, metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.